ହ୍ୟାଲୋ, welcome ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଜାଣନ୍ତି, ଗୋଟେ କଥା କୁହାଯାଏ କି ଜୀବନର ମାନେ ଅନ୍ୟ ପାଇଁ ବଞ୍ଚିବା, मतलब दूसरों के लिए जीना ही जिंदगी का मतलब होता है। ମାନେ ଯଦି ଆମେ ଅନ୍ୟ ପାଇଁ ବଞ୍ଚୁଛେ, ତାହେଲେ ସେଇଟାକୁ ଆମେ ଜୀବନ କହିବା। ବଟ୍ ଏଇ ଜିନିଷକୁ ନେଇକିନା ବହୁତ କଣ୍ଟ୍ରୋଭର୍ସିଆଲ୍ସ ଆସେ କି ଭାଇ, ଆମେ ତ ଆମ ପାଇଁ ବଞ୍ଚିବୁ ନା, ଆମ ଲାଇଫ୍ ପାଇଁ, ଅନ୍ୟମାନଙ୍କ ପାଇଁ ବଞ୍ଚିଲେ ଥୋଡ଼ି କ'ଣ ହେବ? ଆଉ ଅନ୍ୟମାନଙ୍କର ମାଇଣ୍ଡ ସେଟ୍, ତାଙ୍କର ଯାହା ଥଟ୍ସ ଥାଏ, ଯାହା ୱିସେସ୍ ଥାଏ, ତାକୁ ଯଦି ଆମେ ସବୁବେଳେ ମାନେ ସେଇ ଯେଉଁ ବେଞ୍ଚମାର୍କରେ ଫିଟ୍ ହେବା ପାଇଁ ଆମକୁ ତ ଟାଇମ୍ ଦରକାର। ଆଉ ସେଇ ଟାଇମ୍ ତ ଆମେ ଆମ ନିଜକୁ ବି ଦେବା ଦରକାର ନା। ଆମେ ନିଜକୁ ନଦେଲେ କେମିତି ହେବ? ଏଇ ଜିନିଷ ବହୁତ କଣ୍ଟ୍ରୋଭର୍ସିଆଲ ଥାଏ, କିନ୍ତୁ ପ୍ରକୃତରେ ତା'ର ମିନିଂ ଆମେ ବୁଝିନଥାଉ ଯେ ଆକ୍ଚୁଆଲି ଅନ୍ୟମାନଙ୍କ ପାଇଁ ବଞ୍ଚିବାର ମାନେ କ'ଣ। ସବୁବେଳେ ଆମେ ଏଇଆ ଭାବୁ ଯେ ଆମେ ଆମର ଯାହା ବି ୱିଶେସ୍, ଯାହା ବି ଡ୍ରିମ୍ସ, ଯାହା ବି ଜିନିଷ ଥାଏ, ତାକୁ ସପ୍ରେସ୍ କରିକି ଅଲଗା ପାଇଁ ବଞ୍ଚିବା ମିନ୍ସ ମାନେ ଅଲଗା ଲୋକମାନଙ୍କର ଇଚ୍ଛା ପୂରଣ କରିବା। ଅଲଗା ଲୋକମାନେ କ'ଣ ବାହାର ଲୋକ କି ନାହିଁ? ବାବା ମା କି ଆମର ଅଙ୍କଲ ଆଣ୍ଟ, ଏମାନେ ସମସ୍ତେ ଆମର କ'ଣ ୱେଲ୍ ୱିଶର୍ସ। ତେଣୁ ତାଙ୍କମାନଙ୍କ ଇଚ୍ଛାରେ ବଞ୍ଚିବା, ସେ ଇଚ୍ଛାରେ ବଞ୍ଚିବା ଜିନିଷଟା ଆକ୍ଚୁଆଲି ଲାଇଫ୍ ମାନେ ନୁହଁ କି ଆମେ ତାଙ୍କ ହିସାବରେ ବଞ୍ଚୁଛେ। ମାନେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ହିଁ ଜିନ୍ଦଗି ହିଁ ଜୀବନ, ଏଇ ଯେଉଁ ଜିନିଷଟା, ୟା ମାନେ ନୁହଁ ଯେ ନିଜର ଇଚ୍ଛାକୁ ସପ୍ରେସ୍ କରିକି ଅନ୍ୟ ପାଇଁ ବଞ୍ଚିବା, ଅନ୍ୟ ଇଚ୍ଛା ଅନୁସାରେ ଚାଲିବା। ନା, ଆକ୍ଚୁଆଲି ନିଜ ପାଇଁ ବଞ୍ଚିବାର ମିନ୍ ହେଉଛି ସେମାନଙ୍କର ଥଟ୍ସକୁ ନେଇକି ଆଗକୁ ଚାଲିବା ଆଉ ନିଜର ଡ୍ରିମ୍ସକୁ ବି ଫୁଲଫିଲ୍ କରିବା। ଏଇଟା ଜିନିଷ I no କି ଡିଫିକଲ୍ଟ, ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି କି କାହା ପକ୍ଷେ ବି ହେବା ଏତେ ମାନେ ସହଜ ନୁହଁ। ସମସ୍ତ ଯଦି ଆମେ ସବୁ ଜିନିଷରେ ଯେମିତି ଫୋକସ୍ କରୁନା, ଏଇ ଜିନିଷରେ ଯଦି ଆମେ ଫୋକସ୍ କରିବା, ତାହେଲେ କିଛି ଗୋଟେ ରାସ୍ତା ମିଳିବ। କାହିଁକିନା ବାବାଙ୍କର ଇଚ୍ଛା ଥାଏ, ମାମାଙ୍କର ଇଚ୍ଛା ଥାଏ ପୁଅ କେଉଁଠି ଗୋଟେ ଜବ୍ କରୁ। ବଟ୍ ଆଜିକା ଡେଟ୍ରେ ଜବ୍ର ସିଚୁଏସନ୍ ଆପଣ ଜାଣନ୍ତି, ଯାହା ବି କରନ୍ତୁ, ଯଦି ସେଲ୍ଫ ମେଡ଼୍ ନ ହେଇପାରିବେ, ସେଲ୍ଫ ଏମ୍ପ୍ଲଏଡ଼୍ ନ ହେଇପାରିବେ, ତ ଜବ୍ ମିଳିବା ବହୁତ କଷ୍ଟ। ସେମାନେ ଥୋଡ଼ି ଏତେ ଜିନିଷ ଜାଣନ୍ତି, କାରଣ ତାଙ୍କ ଟାଇମ୍ରେ ତ ଜବ୍ ଏମିତି ଗୋଟେ ଫିଙ୍ଗର ଟିପ୍ସରେ, ତାଙ୍କ ମାନେ ହାତ ମୁଠାରେ ଥିଲା। ଜଷ୍ଟ 10th pass କର, ମାଜିଷ୍ଟ୍ରେଟ୍ର ଜବ୍ ଥିଲା, ମାନେ RI, ଅମିନ ଏସବୁ ଜବ୍ ଥିଲା। ବଟ୍ ଆଜିକାଲି ଭାବନ୍ତୁ, ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି, କୌଣସି ଜିନିଷ କରନ୍ତୁ। ତେଣୁ ସେଇଟା ସେ ଜାଣିନାହାନ୍ତି, ସେଇଥିପାଇଁ ତାଙ୍କ ମାଇଣ୍ଡରେ ଏଇଟା ରୁହେ। କିନ୍ତୁ ତାଙ୍କ ଜିନିଷ ସେମାନେ କ'ଣ ଚାହାନ୍ତି ଆକ୍ଚୁଆଲି? ଚାକିରି ନା, ସେମାନେ ଚାହାନ୍ତି ଭଲ ଗୋଟେ ଇନକମ୍, ଭଲ ଲାଇଫଷ୍ଟାଇଲ୍, ରେସପେକ୍ଟ ଥିବ ସମାଜରେ, ଇଆଡ଼ୁ ସିଆଡ଼ୁ ଏଗେରା ବେଗେରା ଇଲିଗାଲ୍ କାମ କରୁନଥିବ, ବାସ୍ ଏଇଟା ଆକ୍ଚୁଆଲି ସେ ଚାହାନ୍ତି। ବଟ୍ ଏବେ ଚାହିଁବା ପରେ ତାଙ୍କୁ ସେ ଏଇଟା ତ କହିବେନି, ଏଇ ଜିନିଷ ତ ସେ କହିବେନି ନା। ତେଣୁ ସେ ଆମକୁ ଦେଖାନ୍ତି କ'ଣ ନା ତୁ ଗୋଟେ ଚାକିରି କର, କାହିଁକିନା ଚାକିରି ମିନ୍ସ ଭଲ କାମ, ଠିକ୍ ଅଛି, କାହିଁକିନା ସେ ଗଭର୍ଣ୍ଣମେଣ୍ଟର ଦାୟରା ଭିତରେ ରହିକି କାମ ହୁଏ ନା, ସେଇଥିପାଇଁ। କିନ୍ତୁ ଆକ୍ଚୁଆଲି ସେ ଆମର ଚାହାନ୍ତି ଯେ ଆମେ ଭଲରେ ରହୁ, ତେଣୁ ଆମେ ଭଲରେ ରହୁ ବୋଲି ସେ ଚାହାନ୍ତି। ତେଣୁ ଆମେ କ'ଣ କରିବା ନା କିଛି ଏମିତି କରିବା, ବିନା ଚାକିରିରେ ବି ଆମ ପାଖରେ ଇନକମ୍ ଥିବ, ଲିଗାଲ୍ ଇନକମ୍, ଇଲିଗାଲ୍ ହେଇନଥିବ, ଲିଗାଲ୍ ଭଲ ଭାବେ ଇନକମ୍ କରୁଥିବ, ଦୁଇ ପଇସା ଭଲସେ ଇନକମ୍ ହେଉଥିବ, ଯେଉଁଥିରେ ଆମ ଫ୍ୟାମିଲିକୁ ଚଲେଇ ପାରୁଥିବା, ପ୍ଲସ୍ ଅଲଗା କିଛି ମଧ୍ୟ ଭଲ କାମ ବି କରିପାରୁଥିବା। ଏତିକି ତ ମା ବାପା ଚାହାନ୍ତି। ତେଣୁ ତାଙ୍କ ଜିନିଷକୁ ମନ ଭିତରେ ରଖିକି ଆଗକୁ ବଢ଼ନ୍ତୁ ନିଜ ଡ୍ରିମ୍ରେ। That's called ଜିନ୍ଦଗି କା ନାମ ଦୁସରୋ କେ ଲିଏ ଜିନା। ତ ଏଇଭଳିଆ ଗୋଟେ ଷ୍ଟୋରି ଆଜି ଅଛି। ଆମର ମନେ ଅଛି, ପୂର୍ବରୁ ଆମର ଅରିମର୍ଦ୍ଦନ ଜଣେ ପେଚକ ଥିଲେ, କାକ ଥିଲେ, ସେମାନଙ୍କ ଭିତରେ ଫାଇଟ୍ ଥିଲା। ପୂର୍ବ ଭିଡ଼ିଓରେ ସବୁବେଳେ ଡିସ୍କସ୍ କରି ଆସେ। ତେଣୁ ଅରିମର୍ଦ୍ଦନ ବର୍ତ୍ତମାନ ଆମର ଚିରଜୀବୀ ଯିଏ କାକମାନଙ୍କର ସଚିବ, ତାଙ୍କୁ ଧରି ପକାଇଛନ୍ତି। ତେଣୁ ତାଙ୍କୁ କ'ଣ କରିବେ ବୋଲି ତାଙ୍କର ଅଲଗା ଅଲଗା ସବୁ ମନ୍ତ୍ରୀମାନଙ୍କୁ ପଚାରୁଛନ୍ତି। ତେଣୁ ରକ୍ତାକ୍ଷ ନାମକ ଯେତେବେଳେ ମନ୍ତ୍ରୀକୁ ପଚାରିଲେ, ସେ କିଛି ଗୋଟେ ଉଦାହରଣ ଦେଇକି ତାଙ୍କୁ ବୁଝେଇଲେ କି ଏଇ ଯେଉଁ ଲୋକ ନା ଲକ୍ଷ୍ମୀ ସମାନ, ୟାକୁ ଆମେ ବଞ୍ଚେଇବା ଦରକାର, କିନ୍ତୁ ଗୋଟେ ପଟେ ମଧ୍ୟ ମାରି ବି ଦେବା ଦରକାର। ତେଣୁ ସେ ସିଓର ହେଇ କିଛି କହିପାରିଲେନି। କିନ୍ତୁ ଆମର ଆଉ ଜଣେ ଥିଲେ କ୍ରୁରାକ୍ଷ, ସେକେଣ୍ଡ ନମ୍ବର ମନ୍ତ୍ରୀ। ତେଣୁ ସିଏ ଡିସିସନ୍, ସିଏ କହିଲେ ଆକ୍ଚୁଆଲି ରକ୍ତାକ୍ଷ ମହାଶୟ ବହୁତ ବହୁତ ନୃଶଂସ ଜିନିଷ କହିଲେ। ପ୍ରକୃତରେ ସେ ଯେହେତୁ ଶରଣାଗତ ଆମର ଚିରଜୀବୀ କାକମାନଙ୍କର ସଚିବ, ତେଣୁ ତାକୁ ଆମେ ଆପଣେଇବା କଥା। କାହିଁକି ନା ଗୋଟେ କାହାଣୀ ଅଛି, ପ୍ରାଣ ଦେଇ ପ୍ରାଣ ରକ୍ଷା, ନିଜ ଜୀବନ ଦେଇକି ଅନ୍ୟମାନଙ୍କ ଜୀବନ ରଖିବା। ମାନେ ଏବେ ଦେଖନ୍ତୁ, କାକ ଯେଉଁ ଆମର ସଚିବ ଥିଲା, ସେ ନିଜ ଜୀବନ ଦେଇଥିଲା, ସତ କଥା କହିଲାନି। ମାନେ କାକମାନେ କ'ଣ ଭାବିଥିବେ? ମାନେ ପଏଣ୍ଟ ଅଫ୍ ଭ୍ୟୁ କାର? ପେଚାମାନଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ସେମାନେ ଭାବୁଛନ୍ତି ଯେ କାକମାନଙ୍କ ବିରୁଦ୍ଧରେ ଚିରଜୀବୀ ଯାଇଥିଲା, ସେଥିପାଇଁ ତାଙ୍କ ଭିତରେ ଫାଇଟ୍ ହେଲା, ଏଇଟା ଭାବିଛି। ତେଣୁ ବର୍ତ୍ତମାନ ତା ବିରୁଦ୍ଧରେ ସେ କେତେବେଳେ ଯିବ? ଯେତେବେଳେ ସେ ପେଚାମାନଙ୍କୁ ସମର୍ଥ କରୁଛି। ତେଣୁ ସେମାନେ କହୁଛନ୍ତି ଯେ ସିଏ ତ ଆମକୁ, ମାନେ ଆମର କିଏ କ୍ରୁରାକ୍ଷ କହିବାର ଅର୍ଥ କି ସିଏ ତ ଆମକୁ ସପୋର୍ଟ କରୁଛି, ଆମ ସପକ୍ଷରେ ଥିଲା ବୋଲି ତ ଆଜି ତାଙ୍କମାନଙ୍କୁ ମାଡ଼ ଖାଇବା ସତ୍ତ୍ୱେ ଆମ ବିଷୟରେ କିଛି କହିଲାଣି। ତେଣୁ ସେ ଆମର ଶରଣାଗତ, ନିଜ ପ୍ରାଣ ଦେଇକି ସେ ଆମକୁ ଆମ ପ୍ରାଣ ବଞ୍ଚେଇଛି। ତେଣୁ ସେଇଭଳିଆ ସେ ଗୋଟେ କପୋତର ବଳିଦାନ ବିଷୟରେ କାହାଣୀ କହିଲା। ତାହେଲେ ଚାଲନ୍ତୁ ସେ କାହାଣୀରୁ ହିଁ ବୁଝିବା ପ୍ରପରଲି, ନହେଲେ ଏମିତିରେ ଲିଙ୍କ ବନେଇ ପାରିବେନି। ଆକ୍ଚୁଆଲି କ'ଣ ହେଇଥିଲା ନା ଗୋଟେ ବଣ ଥିଲା, ବଣରେ ଗୋଟେ ଶିକାରୀ। ଏବେ ଶିକାରୀର କାମ କ'ଣ? ଶିକାର କରିବା, ଯାହାକୁ ପାଇବ ତାହାକୁ ଶିକାର କରିବା, ନୃଶଂସ ଭାବେ ମାରିବ। ଶିକାର ମାନେ ତ ଅଧା ଅଧା ମାରିକି ଖାଇବନି ନା, ସମ୍ପୂର୍ଣ୍ଣ ଭାବେ ମାରିବ। ତେଣୁ ତା ଜୀବନ ପାପମୟ। ତେଣୁ ସେଥିଯୋଗୁଁ ତାର ଯେଉଁ ସମ୍ବନ୍ଧୀ ମାନେ ରିଲେଟିଭ୍ସ ମାନେ ଥିଲେ, କେହି ତା ସହିତ ମିଶନ୍ତିନି। ମାନେ ଭାବନ୍ତି ଏଇଟା ବହୁତ ମାନେ ନର୍କ ଯନ୍ତ୍ରଣା ପାଇବ, ୟା ସହିତ ମିଶିଲେ ଆମେ ବି ନର୍କ ଯନ୍ତ୍ରଣା ପାଇବା। ସେଥିପାଇଁ ମାନେ ତାକୁ ଅସଭ୍ୟ ବୋଲି ମାନନ୍ତି, ଗୋଟେ ସମାଜରେ ତାକୁ ମାନେ ଏକାଠି ରଖନ୍ତିନି। ତେଣୁ ତା ପାଖରେ ଜଙ୍ଗଲରେ ଘର କରି ରହିବା ପାଇଁ ବି, ଜଙ୍ଗଲରେ ଥୋଡ଼ି ଘର କରିପାରି ରହିପାରିବ ନା, ଏଇ ଟାଇମ୍ରେ କ'ଣ ଏଇଟା ଫରେଷ୍ଟ ଗାର୍ଡ଼ ଅଫିସ୍ ହେଇଛି? ତେଣୁ ଜଙ୍ଗଲରେ ସେ ଘର କରି ରହିପାରେନି, ଏଣେ ତେଣେ ବୁଲେ।
ଯାହା ମିଳେ ଖାଏ, ଯଦି ନ ମିଳିଲା ନାହିଁ। କାହିଁକିନା ସବୁ ପଶୁପକ୍ଷୀ ଜାଣିଥାନ୍ତି ଯେ ଇଏ ବହୁତ ନୃଶଂସ, ମାରି ଦେଇପାରେ ଆମକୁ। ତେଣୁ ସେମାନେ ଯେତେବେଳେ ଦେଖନ୍ତି ସେ ଆସୁଛି ବୋଲି, ସେ ଲୁଚି ଯାଆନ୍ତି ସବୁ। ତେଣୁ ତାକୁ ଶିକାର ସଠିକ୍ ଭାବେ ମିଳେନି। କିନ୍ତୁ ଦିନକର କଥା, ଗୋଟେ କପୋତୀକୁ ସେ ଧରିଲା ତା ପିଞ୍ଜରାରେ ଏବଂ ତାକୁ ମାନେ ଖାଇବ ବୋଲି ସେ ମାନେ ମନ ଭିତରେ ଇଚ୍ଛା ରଖିଲା। ତେଣୁ ଯେତେବେଳେ କପୋତୀକୁ ଧରିଲା ଜଙ୍ଗଲ ଭିତରୁ, ସେ ଜଙ୍ଗଲ ବାହାରକୁ ବାହାରକୁ ଆସୁଛି, ମାନେ ତା ଯେଉଁଠି ସେ ଆକ୍ଚୁଆଲି ଗୋଟେ ଟେମ୍ପୋରାରିଲି ରହୁଛି ଜଙ୍ଗଲ ଭିତରେ କୁଡ଼ିଆ ଫୁଡ଼ିଆ କରିକି, ସେଇଠିକି ଆସୁଛି। ଆସିବା ବାଟରେ ଗର୍ଜନ, ମାନେ ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ମାରିଲା, ବହୁତ ଗର୍ଜନ ହେଲା ଆଉ ବର୍ଷା ମଧ୍ୟ ବହୁତ ଜୋରରେ ହେଲା। ପବନ ବହୁତ ମାନେ ଏତେ ଏତେ ଜୋରରେ ବହିଲା କି ଲାଗିଲା ଯେମିତି ଆମର ଫନି କି ହୁଡ଼ୁହୁଡ଼ୁ ଆସିଛି, ଏଇଭଳିଆ ଲାଗିଲା। ତେଣୁ ଏବେ କ'ଣ ହେଲା ନା, ଯେତେବେଳେ ଏସବୁ ଦେଖିଲା ତ କପୋତୀ ତ ଛାଡ଼, ପିଞ୍ଜରା ଭିତରେ ଅଛି। ଆମର କପୋତର ଗୋଟେ କପୋତ, ମାନେ କପୋତୀର ଗୋଟେ କପୋତ ଥିବ, ମାନେ ହଜବ୍ୟାଣ୍ଡର ଗୋଟେ ୱାଇଫ୍, ୱାଇଫ୍ର ଗୋଟେ ହଜବ୍ୟାଣ୍ଡ ଥିବ। ତେଣୁ ଯେଉଁ କପୋତୀ ପିଞ୍ଜରାରେ, ମାନେ ଝିଅ ଯେଉଁ ପାରାଟା ପିଞ୍ଜରାରେ ବନ୍ଦୀ ଥିଲା, ତାର ଗୋଟେ ତା ସ୍ୱାମୀ ପାରା ଯିଏ, ସେ ଗଛରେ ତାକୁ ୱେଟ୍ କରି ଅନେଇଛି ଯେ ସେ କୁଆଡ଼େ ଗଲା, ଏତେ ବର୍ଷା ଖରା ହେଲାନି, କୁଆଡ଼େ ଗଲା। ସେ ବହୁତ ବ୍ୟସ୍ତ ହେଉଛି, ତା ମନକୁ ପାପ ଛୁଉଁଛି। ତେଣୁ ଏପଟେ ଶିକାରୀ ତାକୁ ଧରିକି ଆସିଛି। ଶିକାରୀ ବର୍ତ୍ତମାନ ଡହଳ ବିକଳରେ କେଉଁଠି ରହିବ, କ'ଣ କରିବ, କୁଆଡ଼େ ଯିବ, କିଛି ନାହିଁ କୁଆଡ଼େ। ସେ ଭଗବାନଙ୍କୁ ଉପରକୁ ଅନେଇକି କହୁଛନ୍ତି, କହୁଛି, ମୋତେ ପ୍ରଭୁ ରକ୍ଷା କର, ମୁଁ ବଞ୍ଚିପାରିବିନି ଯଦି ଏଇଭଳିଆ ବର୍ଷା ହେଉଛି, ମୋ ଦେହ ଓଦା ହେଇଗଲା, ମୋ ପୋଷାକ ଓଦା ହେଇଗଲା, ମୁଁ ଶୀତରେ ଥରୁଛି, ପବନରେ ଜୋର ହେଉଛି, ମୋତେ ବହୁତ ଜୋର ଡର ଲାଗୁଛି। ଏଠି ଜଙ୍ଗଲ ଗଛପତ୍ର ଗୋଟେ ଭାଙ୍ଗିଗଲା, ମୋ ଉପରେ ପଡ଼ିଗଲା, ମୁଁ ମରିଯିବି। ତେଣୁ ତା ଜୀବନକୁ ତାର ଲୋଭ। ତେଣୁ ସେ ବର୍ତ୍ତମାନ କ'ଣ କଲା ନା, ଗୋଟେ ଗଛ ତଳକୁ ଆସିକି ରହିଗଲା, ଯେଉଁ ଗଛ ତଳେ ଆମର କପୋତ କପୋତୀ ବସା କରି ରହୁଥିଲେ। ବର୍ତ୍ତମାନ କପୋତର ଯେଉଁ ମାନେ କାନ୍ଦଟା, ସେଇଟା ଏବେ ଶିକାରୀ କାନକୁ ଥୋଡ଼ି ଶୁଭାଯିବ, ଶୁଭାଗଲେ ଜାଣିପାରିବ ସେ ନାହିଁ, କିନ୍ତୁ କପୋତୀ କାନକୁ ଡେଫିନେଟଲି ଶୁଭିଲା। ତେଣୁ କପୋତୀ କ'ଣ କଲା, ପିଞ୍ଜରା ଭିତରୁ ରହିକି କପୋତକୁ ଡାକ ଦେଲା ଆଉ କହିଲା କି ମୁଁ ଏଠି ଅଛି, ତାର ପ୍ରେଜେନ୍ସ ଜଣେଇଲା। ତାପରେ କପୋତୀ କହିଲା, ଯେଉଁ ଶିକାରୀ ଆଜି ଏଠିକି ଆସିଛି, ହେଇପାରେ ସେ ତୁମ ସ୍ତ୍ରୀକୁ ଶିକାର କରିଛି, କିନ୍ତୁ ସେ କେମିତି ଜାଣିବ ଯେ ମୁଁ ତୁମ ସ୍ତ୍ରୀ ବୋଲି? ତେଣୁ ତୁମେ କ'ଣ କରିବ ନା, ତା ଉପରେ ରାଗ ନ ରଖିକି, କୋପ ନ ରଖିକି ତା ପାଇଁ ତାକୁ ସେବା କରିବ। ତାର କେମିତି ସେବା? ମାନେ ଯେମିତି ଅତିଥି, ବର୍ତ୍ତମାନ ତୁମ ଏଇଟା ଆମ ଜାଗା, ଏ ଯେଉଁ ଗଛଟା ଆମ ଜାଗା, ତେଣୁ ଏଇଟା ଆମ ଘର। ଆମ ଘରକୁ ଜଣେ ଅତିଥି ଆସିଛି ଆଉ ଅସୁବିଧା ସମୟରେ ତାକୁ ଆମେ ଯଦି ସାହାଯ୍ୟ କରିବା, ସେଇଟା ଆମର ଆତିଥ୍ୟ, ସେଇଟା ଆମର ମହାନତା। ତେଣୁ ମୋତେ ସେ କିଡ଼ନାପ୍ କରିଛି ବା ମୋତେ ସେ ଧରିଛି, ଏଇଟା ତାର ଗୁଜୁରାଣ। ମୋତେ ସେ ଆଣି, ମୁଁ ତାର କେଉଁ ଶତ୍ରୁ ନୁହଁ, ସେ ତା ଗୁଜୁରାଣ ପାଇଁ ମୋତେ ଧରିଛି। ତେଣୁ ମୁଁ ତାର ଖାଦ୍ୟ ବା ମୁଁ ତା ଖାଦ୍ୟ। ତେଣୁ ତୁମେ ଏଇ ଜିନିଷଟାକୁ ଫୋକସ୍ ନ କରିକି ତାର ସେବା କର, ତାକୁ ସାହାଯ୍ୟ ଯୋଗାଅ। ତେଣୁ କପୋତ ଯେତେବେଳେ ଶିକାରୀ ପାଖକୁ ଆସିଲା ଆଉ ଶିକାରୀକୁ ତା ଭାଷାରେ ସେ ଶିକାରୀକୁ କହିଲା, ଶିକାରୀ ବି ବୁଝିପାରିଲା, ଯେହେତୁ ଷ୍ଟୋରି ତ ତାକୁ ରିଲେଟ୍ କରିନିଅନ୍ତୁ। ଶିକାରୀ ତାପରେ କହିଲା କି ମୁଁ ତ ମୋର ଏବେ ଘର ଦ୍ୱାର କେଉଁଠି ନାହିଁ, ମୁଁ କେଉଁଠି ରହିପାରିବି ନା, ଭୋକ ମୋତେ ବହୁତ ଜୋର ହେଉଛି, ମୁଁ ଶୀତରେ ବି ଥରୁଛି। ତେଣୁ କପୋତ ଏବେ କରିବ କ'ଣ? ସେ ତ ଗୋଟେ ଗରିବ ମାନେ ପକ୍ଷୀଟେ, ତା ପାଖରେ ନା ଖାଇବା ପାଇଁ ଅଛି ନା ନିଜ ପାଇଁ କ'ଣ ଅଛି ରହିବା ପାଇଁ। ତେଣୁ ସେ କ'ଣ ଚେଷ୍ଟା କଲା ନା, କିଛି କାଠି କୁଟା ଆଖପାଖରୁ ଶୁଖିଲା କାଠି କୁଟା ସଂଗ୍ରହ କଲା, ସେଇଠି ମାନେ କେଉଁଠୁ ଅଙ୍ଗାର ଆଣିକି ସେଠି ନିଆଁ ଜାଳିଦେଲା କପୋତ ଶିକାରୀ ପାଇଁ। ତ ଶିକାରୀକୁ ସେଇଠୁ ଟିକେ ଉଷୁମ ଲାଗିଲା, ତ ତାକୁ ଶୀତ ଆଉ ଲାଗିଲାନି। ଏବେ କ'ଣ ଖାଇବା କେମିତି ଆରେଞ୍ଜ କରିବ? ଏବେ ଶିକାରୀର ମାଇଣ୍ଡ ଏତେ ନାହିଁ ଯେ ସେ ପିଞ୍ଜରାରେ ଗୋଟେ କପୋତୀକୁ ଧରିଛି, ସେ ବହୁତ ଶୀତରେ ଥରୁଛି ନା, ତା ମାଇଣ୍ଡ ବର୍ତ୍ତମାନ ବ୍ଲକ୍ ହେଇଯାଇଛି। ତେଣୁ ଏବେ କପୋତ କ'ଣ କଲା ନା, ନିଜକୁ ଝାସ ଦେଲା। ତାପରେ ଏଇଥିପାଇଁ ବି ଝାସ ଦେଇଛି ତା ସ୍ତ୍ରୀକୁ ବଞ୍ଚାଇବା ପାଇଁ, କାହିଁକିନା ଶିକାରୀ ଗୋଟେ ଜାଗାରେ ଖାଇଲା, ଆଉ ଗୋଟାକୁ ଧରିକି ଯିବନି। ତେଣୁ ସେ କପୋତ ନିଜକୁ ସେ ନିଆଁରେ ଝାସ ଦେଇଦେଲା କେବଳ ଶିକାରୀ ପାଇଁ। ତ ଶିକାରୀ ଖାଇଲା ତ ସତ, କିନ୍ତୁ ବହୁତ ଅନୁତାପ କଲା। କହିଲା, ତୁ ସାମାନ୍ୟ ଗୋଟେ ପକ୍ଷୀଟେ ମୋ ଭଳିଆ ଗୋଟେ ଛାର ଲୋକ ପାଇଁ ନିଜ ଜୀବନ ଦେଲୁ, ଏଇଟା ତ ବହୁତ ଖରାପ ତୁ କଲୁ। ଆକ୍ଚୁଆଲି ମୋତେ ତୁ ଋଣୀ ଉପରେ ଋଣୀ କରେଇଦେଲୁ, ମୁଁ ଏବେ ତୋ ଋଣ ଶୁଝିବି କେମିତି? ତାପରେ ତାର ନଜର ଆସିଲା ଯେ ସେ ଭିତରେ ଯେଉଁ କପୋତୀ ଅଛି, ସେ ବି ଟିକେ କାନ୍ଦିଲା ଭଳିଆ ତାକୁ ଫିଲ୍ ହେଲା। ତେଣୁ ସେ କିଛି ରିଲେଟ୍ କରିପାରିଲା କି ଏମାନଙ୍କ ଭିତରେ କିଛି ସମ୍ପର୍କ ଅଛି ବୋଲି। ତେଣୁ ସେଇଠୁ ସେ ପଣ କଲା, ଆଜିଠୁ ନିର୍ବାଣ ପ୍ରାପ୍ତ, ମାନେ ଆଜିଠୁ ଏସବୁ ଶିକାର ଫିକାର ଛାଡ଼ିବ, ଅନ୍ୟତ୍ର କେହି କେଉଁଠିକି ଯିବ, ସେଠି ରହିକି ସେ ଭଲ କାମ କରିବ। ଏଇ ଯେଉଁ ଆଉ ଆମିଷ, ଏଇ ଯେଉଁ ମାଂସାଶୀ ଭୋଜନ କରିବନି, ସାଧାରଣ ଭୋଜନ କରିକି ନିଜ ଜୀବନଯାପନ କରିବ। ଏ କପୋତୀକୁ ସେ ଛାଡ଼ିଦେଲା। କିନ୍ତୁ କପୋତୀ ଛାଡ଼ିଦେଲେ ଯିବ କୁଆଡ଼େ ଏବେ? ଏବେ ତାର ତ ସଂସାର ଉଚ୍ଛିନ୍ନ ହେଇଗଲା ନା। ତେଣୁ ସେ କ'ଣ କଲା, ସେ ଶିକାରୀଠୁ ଗଲା ପରେ ସେ ତା ପାଇଁ କାଠି କୁଟା ସଂଗ୍ରହ କରିଲା, ନିଆଁ ଜାଳିଲା, ସେ ନିଆଁରେ ନିଜକୁ ବି ଝାସ ଦେଇଦେଲା। ଦୁଇ ଆତ୍ମା ଚାଲିଗଲେ ଆକାଶକୁ, ଆଉ ଶିକାରୀ ମଧ୍ୟ ସୁଧୁରିଗଲା। ତେଣୁ ଏଇଥିରୁ ଗୋଟେ ଜିନିଷ ଆମେ ଶିଖିଲେ କି ଜଣଙ୍କ ପ୍ରାଣ ବଞ୍ଚିବା ପାଇଁ ଆଉ ଜଣେ ପ୍ରାଣ ତ ଦେଲା ପ୍ରଥମ ଜିନିଷ, କିନ୍ତୁ ଶିକାରୀ ମଧ୍ୟ ସୁଧୁରିଗଲା। ତେଣୁ ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ, ଗୋଟେ ଜାଗାରେ ଗୋଟେ ଲୋକ ବାରମ୍ବାର ବାରମ୍ବାର ପାନ ଛେପ ପକାଉଛି କାନ୍ଥରେ, ଆଉ ଗୋଟେ ଲୋକ ସେ ପାନ ଛେପକୁ ବାରମ୍ବାର ବାରମ୍ବାର ସଫା କରୁଛି, but end of the moment ସେଇଠି ସେ ଗୋଟେ ତ୍ରିରଙ୍ଗା ଡ୍ର କରିଦେଇଛି। ତେଣୁ ସେଇଠି ଆଉ ସେ ଲୋକ ଛେପ ପକାଇଲାଣି। ତେଣୁ ମଣିଷ ଆମକୁ ମାନେ ଅନ୍ୟ ଜଣେ ଆମକୁ କଷ୍ଟ ଦେବେ, ଦୁଇଥର ଦେବେ, ତିନିଥର ଦେବେ, ଚାରିଥର ଦେବେ, ଦେଇ ଦେଇ ନା ଗୋଟେ ଟାଇମ୍ ଆସିବ ନା ସେ ଭାଇ ଥକିଯିବେ। ତେଣୁ ଆପଣ ସିନା ତାନକେ ଯେଉଁ କହନ୍ତି ନା, ସିନା ତାନକେ ଖଡ଼େ ହୋ ନା, ଖଡ଼େ ହୋ ଯାଅ ସିନା ତାନକେ। ଆଉ ସବୁବେଳେ କ'ଣ ମାନେ ପ୍ରୋବ୍ଲେମ୍ସ ଆସିବ, ତାକୁ ଫେସ୍ କରିବା। ଯଦି ଥରେ ଆସିଲା ଆଣ୍ଡ ଫେସ୍ କରିଦେଲେ, ଆଉ ଥରେ ଆସିଲା ବେଳକୁ ଆମେ କହିବେ, "ଏ ମୋର ପ୍ରୋବ୍ଲେମ୍ ଆସୁଛି, ମୁଁ କିଛି କରିପାରିବିନି।" ହେବନି। ବାରମ୍ବାର ବାରମ୍ବାର ଚ୍ୟାଲେଞ୍ଜେସ୍କୁ ଫେସ୍ କରିବାକୁ ପଡ଼ିବ। ଲାଇଫ୍ ଭାଇ, ମଣିଷ ଭଳିଆ ଲାଇଫ୍ ପାଇଛ ତ ଏନ୍ଜୟମେଣ୍ଟସ୍ ଅଛି, ହାପିନେସ୍ ଅଛି, ତ ଷ୍ଟ୍ରଗଲ୍ ବି ତ ରହିବ ସେସବୁ କରିବା ପାଇଁ। ତେଣୁ ଏଇଠି ଆକ୍ଚୁଆଲି ଗୋଟେ ମୋରାଲ୍ ଆମେ କ'ଣ ଶିଖିଲେ ନା, ଅନ୍ୟମାନଙ୍କ ପାଇଁ ବହୁତ ସାରା ଷ୍ଟୋରି ଆମେ ପଢ଼ିଛେ ଛୋଟବେଳୁ, ଗୀତରେ ବି, ନିଜ ଜୀବନ ଦେଇକି ଅନ୍ୟମାନଙ୍କ ଜୀବନ ରକ୍ଷା କଲେ ସେଥିରେ ବେଶୀ ଶାନ୍ତି ମିଳେ। ତା ମାନେ ଆକ୍ଚୁଆଲି ନୁହଁ କି ନିଜକୁ ମାରିଦେବ, ତଣ୍ଟି ବେଟରେ ଛୁରୀ ଭୋକିଦେବ, ତଣ୍ଟି କାଟିଦେବ, ନାହିଁ। ନିଜର ବି ବେଳେବେଳେ ସମୟ ସମୟ, ଏବେ ଏଇଟା କ'ଣ ସେ ରେଗୁଲାର କରୁଥିଲେ କି ନାହିଁ ନା, ଗୋଟେ ଏମିତି ସିଚୁଏସନ୍ ପଡ଼ିଲା ଯେଉଁଥିରେ ତାଙ୍କୁ କରିବାକୁ ପଡ଼ିଲା, ଠିକ୍ ଅଛି, ଅନ୍ୟଙ୍କ ଜୀବନ ବଞ୍ଚିବା ପାଇଁ। ତେଣୁ ସମୟ ସମୟ ଆମକୁ ବି ଏମିତି ଅପସନ୍ସ ଆସେ, ଆମକୁ ବି ଏମିତି ଗୋଟେ ସିଚୁଏସନ୍ ଦେଇକି ଗତି କରିବାକୁ ପଡ଼େ, ଯାହା ଯୋଗୁଁ ଆମକୁ ଅନ୍ୟ ପାଇଁ ଆମ ନିଜ ୱିଶେସ୍କୁ ସାକ୍ରିଫାଇସ୍ କରିବାକୁ ପଡ଼େ। ଆକ୍ଚୁଆଲି ସେଇ ଯେଉଁ କପୋତ ଦୁଇଟା ନା, ଆମ ୱିଶେସ୍, ଆଉ ସେ ଯେଉଁ ଶିକାରୀଟା ନଥିଲା, ସେଇଟା ଗୋଟେ ଟାଇପ୍ର ଆମ ପାଇଁ ଷ୍ଟ୍ରଗଲ୍, ଗୋଟେ ପରୀକ୍ଷା। ତେଣୁ ସେ ପରୀକ୍ଷାରେ କ୍ୱାଲିଫାଏ କରିବା ପାଇଁ ଆମକୁ ଆମ ୱିଶେସ୍, ଆମକୁ ଆମ ଡ୍ରିମ୍ସକୁ ସାକ୍ରିଫାଇସ୍ ସମୟ ସମୟ କରିବାକୁ ପଡ଼େ। ଆଉ ଫ୍ୟୁଚର୍ ଆମକୁ ଆମେ କିଛି ଭଲ ବି ଡିଜର୍ଭ କରୁ। ଏବେ ଦେଖନ୍ତୁ, ସେ ଯେଉଁ କପୋତ କପୋତୀ ଥିଲେ, ଦୁଃଖରେ ରହୁଥିଲେ କି ନାହିଁ ସଂସାରରେ, ବଟ୍ ଏବେ ବର୍ତ୍ତମାନ ସେ ତ୍ରାଣ ପାଇଗଲେ, ତ୍ରାହି ପାଇଗଲେ, କେତେ ଖୁସିରେ ରହିଥିବେ ଭାବ। ତାଙ୍କୁ ନା କେହି ଶିକାର କରିପାରିବ, ନା କେହି ତାଙ୍କୁ ମାରିପାରିବ। ତେଣୁ I Hope ଆପଣ ଏଥିର ମୋରାଲ ବୁଝିପାରିଲେ, ଏଥିରେ ଥିବା ଇମୋସନ୍ସ ବୁଝିପାରିଲେ। ଆଜି ପାଇଁ ମୁଁ ଆଉ ଅଧିକା ଷ୍ଟୋରି ଲମ୍ବଉନି। ଆଉ ଆଗକୁ ଆଗକୁ ଆମେ ଆହୁରି ଆହୁରି ନୂଆ ନୂଆ ମୋରାଲ ସବୁବେଳେ ଯେମିତି କୁହେ ଶିଖିବା, ଆଉ ମୁଁ ଶିଖିବି, ଆପଣ ମଧ୍ୟ ଶିଖିବେ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।